ଭୋଗରାଇରେ ପୁଣି ଲଜ୍ଜା। କୁଣ୍ଡା ଗୋଦାମରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ଭୋଗରାଇ ଥାନା ଅଞ୍ଚଳରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, 5 ବର୍ଷର ନାବାଳିକା ଖେଳୁଥିବା ବେଳେ ଜଣେ ଯୁବକ କୁଣ୍ଡା ଗୋଦାମକୁ ଡାକି ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ନାବାଳିକା ଜଣକ ସମସ୍ତ ଘଟଣା ଘରେ ପହଞ୍ଚି କହିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଘଟଣା ବାବଦରେ ଭୋଗରାଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଖୋଜାଖୋଜି କରୁଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ନାବାଳିକାର ପରିବାର ଓ ଗ୍ରାମବାସୀ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଗୌରାଙ୍ଗ ମଣ୍ଡଳ।
ଆପଣଙ୍କ ଗାଁରେ କ'ଣ ହେଇଛି? ଝିଅ ଗୋଟେ 5 ବର୍ଷର ଝିଅକୁ କ'ଣ ହେଇଛି?
ସିଏ ଏଇ ଦୋକାନ ପଟ ଆସେ, ଖାଏ, ଘୁରେ, ଯାଏ। ତେଣୁ ତାକୁ ସେ ଯେଦିନ ଏ କର୍ମଟା କରିଲା, ସେ ତାକୁ ଜବରଦସ୍ତି ଉଠେଇ ନେଇ ଯାଇକିରି ସେ ତା କୁଣ୍ଡା ଘରକୁ ଡାକି ନେଇ ଚାଲି ଯାଇଛି।
ଆଚ୍ଛା, କିଏ ସେ?
ସେ ଅଧୀର ମଣ୍ଡଳ। ତ ନେଇ ଯାଇକିରି ତାଙ୍କ ମା ଯାଇକିରି ଖୋଜ ଖବର କଲେ। ତାଙ୍କ ମା ଖୋଜ ଖବର କରିବା ବେଳକୁ ଛୁଆ ଏଠି ନାହିଁ ଦୋକାନ କତିର। ତାପରେ ସେ ଘରକୁ ଚାଲି ଯାଇଛନ୍ତି। ଫେର ପୁଣି ଆମେ ଘୁରିକି ଆସିବା ବେଳକୁ ସେ ଦୋକାନ ଭିତରୁ ବାହାରିକି ଆସୁଛି ସେ ଛୁଆ ପିଲା। ତାପରେ ସେ ପିଲା ବାହାରି ଆସିବା ପରେ ତାର ଗୋଟିଏ ଛୋଟିଆ ଛୁଆ, ତ ସେ ଛୋଟିଆ ଛୁଆ ସାଥିରେ କି ମିଶିକିରି ସେ ଛୋଟିଆ ଛୁଆ ମେନକା ସାଥିରେ ସେ କହିଛି ଏ କଥା। କହିବା ପରେ ସେଦିନ ସେ ଟ୍ୟୁସନ୍ ଚାଲି ଯାଇଛି। ଟ୍ୟୁସନ୍ରୁ ଘୁରି ଆସିବା ପରେ ତା ଦିଦା ମା କତିର, "ଦିଦିମା, ଦିଦିମା, ଏଇରକମ ଝାମ୍ପଡ଼ା ଦାଦୁ ନା ମୋତେ ନେଇଯାଇକି କୁଣ୍ଡା ବୁରା ପାଖରେ ଠିଆ କରିଦେଇକି ମୋ ପ୍ୟାଣ୍ଟ କାଢ଼ି ଦେଇକିରି ସେ ଏଇରକମ କରୁଛି।" ତେଣୁ ଏଇରକମ କରିବା ଫଳରେ ତେଣୁ ତାକୁ ପଚରାଗଲା। ତେଣୁ ସେ 2 ଦିନ ପରେ ପଚରା ଯାଇଛି। 2 ଦିନ ପରେ ସିଏ କହୁଛି ଯେ ମୁଁ କିଛି ଜାଣେ ନାହିଁ। ତାପରେ ଏମିତିଆ ହେଇ ହେଇ ତା ବଡ଼ ଭାଇ ଡିମାଣ୍ଡ ନେଇଥିଲା, ଜିମା ନେଇଥିଲା ଯେ ୟାକୁ ତୁମେ କେସ୍ ଫେସ୍ କିଛି କର ନାହିଁ, ତ ଆମର ଗୋଟେ ବସିକିରି ବୁଝାବୁଣା କରିଦେବା। ଏଇ କଥା ହେଇକିରି ତ ସିଏ ବୁଝାବୁଣା ଆଉ କରିଲା ନାହିଁ।
ଏବେ ଥାନାରେ ଅଭିଯୋଗ ପରେ କ'ଣ ହଉଛି? ଆପଣ ଥାନାକୁ ଆସୁଛନ୍ତି, ଆପଣ କ'ଣ ପାଇଁ?
ଥାନାକୁ ଆମେ ଆସିଛୁ, ଥାନାର ଏଫଆଇଆର ଦେଇଛୁ। ଥାନାର ଏଫଆଇଆର ଦେବା ପରେ ସାର୍ ଯାଇକି ଆମକୁ ଡାକିକିରି ଆସିଛନ୍ତି ପକ୍ଷକୁ। ତେଣୁ ତାଙ୍କ ତରଫରୁ 8-10 ଜଣ ଡାକିକି ଆସିଛନ୍ତି। ତେଣୁ ଆମ ତରଫରୁ କେବଳ ତାଙ୍କ ଝିଅର ମା ଆଉ ଝିଅର ବାପାକୁ ଡାକି ଆସିଛନ୍ତି ସାର୍।
ନାଇଁ, ଅଭିଯୋଗ ପରେ ପୁଲିସ କାହିଁକି ଗିରଫ କରୁନାହିଁ କାହିଁକି ବୋଲି ରଖୁଛନ୍ତି?
ତ ଗିରଫ ସେ କାଲି ରାତିରେ ଯାଇଥିଲେ ସାର୍, ତେଣୁ ସେ ଫେରାର ହେଇଯାଇଛି, ଥିଲା ନାହିଁ ଘର ପାଖରେ। ତେଣୁ ଆଜି ସକାଳ ଏମିତି ସାର୍ ଯାଇକିରି ରାସ୍ତାରେ ଛିଡ଼ା ହେଇକିରି ତେଣୁ ଆମକୁ କହିଲେ ଯେ ତମେ ମା ଆଉ ବାପ ଆସ, ମୁଁ ଆଉ ତାଙ୍କର ଜିମାଦାରୀ ହେଇକିରି ସାର୍ କହିଲେ ଯେ ପକ୍ଷକୁ ନେଇକି ତୁମେ ଥାନାରେ ପହଞ୍ଚିବ। ତେଣୁ ତାଙ୍କ ଦଳ ଲୋକ ସେ ଆସିକିରି ଏଇ କଥା ବୟାନ ଦେଇକିରି ଯାଇଥିଲେ। ତ ଆଉ ଥାନାକୁ ଆସିଛନ୍ କି ନ ଆସିଛନ୍ ସେ କଥା ଆମେ ଆଉ ଜାଣୁନୁ।